ରାଜକନିକା ବ୍ଲକ ଅନ୍ତର୍ଗତ ତରାସ ମିନି ଷ୍ଟାଡିୟମରେ ଚାଲିଥିବା 30ତମ ନେତାଜୀ କପ୍ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ଖେଳ ଟି କୁଲାଣ୍ଟ ଟାଇଗର କେନ୍ଦ୍ରାପଡ଼ା ଓ ସୁରଜ କ୍ଲବ କେନ୍ଦ୍ରାପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ଖେଳଟି ପ୍ରବଳ ସଂଘର୍ଷମୂଳକ ହୋଇଥିଲା। ନିର୍ଦ୍ଧାରିତ ସମୟରେ ଉଭୟ ଦଳ କେହି କାହାରିକୁ ଗୋଲ ଦେଇପାରିନଥିଲେ। ସଡନ୍ ଡେଥ୍ରେ କୁନାଲ୍ଟ ଟାଇଗର ଗୋଲ ସ୍କୋର କରି ବିଜୟୀ ହୋଇଥିଲା। ଫାଇନାଲ ଖେଳରେ ମୁଖ୍ୟ ଅତିଥି ରୂପେ ପଦ୍ମଶ୍ରୀ ତଥା ଭାରତର ପୂର୍ବତନ ହକି ଦଳର ଅଧିନାୟକ ଦିଲୀପ ତିର୍କୀ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ରୂପେ ହାଇକୋର୍ଟର ବିଶିଷ୍ଟ ଆଇନଜୀବୀ ଧରଣୀଧର ନାୟକ, ମୁଖ୍ୟ ବକ୍ତା ରୂପେ ମାନ୍ୟବର ଆଳି ବିଧାୟକଙ୍କ ପ୍ରତିନିଧି ବିକାଶ ଚନ୍ଦ୍ର ଦାସ ଯୋଗ ଦେଇଥିଲେ।
ଫୁଟବଲ ଟୁର୍ନାମେଣ୍ଟ ଅର୍ଗାନାଇଜ୍ କରୁଛନ୍ତି ଏବଂ ମୁଁ ଆଜି ଆସିକି ଦେଖୁଛି, ରିଏଲି ଏଠି ଭାରି କ୍ରେଜ୍ ଅଛି ଏବଂ ଏଠି ଯାହା ମୁଁ ଗ୍ରାଉଣ୍ଡ ଏଠି ସିଷ୍ଟମ୍ ମୁଁ ଦେଖୁଛି, ମାନେ ଗ୍ରାଉଣ୍ଡ ଫେସିଲିଟି ବହୁତ ସୁନ୍ଦର ground, plain ground, green grass ground। ଆଉ ଯେଭଳି ଭାବରେ ଏଠି ଦର୍ଶକ ଏନ୍ଜୟ କରୁଛନ୍ତି ବହୁତ ଭଲ ଭାବରେ। କିନ୍ତୁ ଆମକୁ ଦେଖିବାର ଅଛି କି ଯେଉଁ ଆମର ଆଗାମୀ ପିଢ଼ି, ଟୁର୍ନାମେଣ୍ଟ ସହିତ ଆମର ଯେଉଁ ଆଗାମୀ ପିଢ଼ି ଅଛନ୍ତି, ଯେଉଁ ଆମର ଛୋଟ ଛୋଟ ଖେଳାଳିମାନେ ଅଛନ୍ତି, ଯେଟା ଆଜି ମୁଁ ଦେଖିବାକୁ ପାଉଛି, ତାଙ୍କ କଥା ବି ଆମେ ଭାବିବାକୁ ପଡ଼ିବ କିଭଳି ଭାବରେ କାଲି ଯାଇକି ସେମାନେ ଇଣ୍ଡିଆ ପାଇଁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କିଭଳି ଭଲ ପରଫର୍ମାନ୍ସ କରିବେ, ତା ପାଇଁ ଆମକୁ ଚିନ୍ତା କରିବାର ଅଛି। ଆଉ ମୋ ମତରେ ସମସ୍ତଙ୍କ ସହଯୋଗରେ ଏଇଟା ହେଇପାରିବ। ସରକାର ଅଛି, ସରକାର କାମ କରୁଛି ନିଜର ବର୍ତ୍ତମାନ। ତା ସହିତ ମେନ୍ ରହିଲା କି ଲୋକାଲ୍ କ୍ଲବ୍ ମାନେ ପ୍ରତିଦିନ କିଭଳି ଭାବରେ ସେମାନେ ଅର୍ଗାନାଇଜ୍ କରୁଛନ୍ତି। ସପୋଜ୍ ଆମର ଏତେ କ୍ରେଜ୍ ଏଠି ଫୁଟବଲ୍ ଦେଖିବାକୁ ମୁଁ ପାଉଛି, ତ ଯଦି ୱିକଲି ମଧ୍ୟ 2 ୟା 3 ଦିନ ଯଦି ପ୍ରାକ୍ଟିସ୍ ଯଦି ପୁଅ ଝିଅ ପିଲାମାନେ କରିବେ, ସେଠି ପୁଅ ଝିଅ ପିଲା ନୁହଁ, ସରି, ପୁଅ ପିଲା ନୁହଁ, ପୁଅ ଝିଅ ଇଭେନ୍ 2 ଦିନ ମଧ୍ୟ ଯଦି ପ୍ରାକ୍ଟିସ୍ କରୁଛନ୍ତି, 3 ଦିନ, ସେ ଗୋଟେ ସିଷ୍ଟମେଟିକ୍ ଆସିଯିବେ। ତାଙ୍କର ସ୍କିଲ୍, ତାଙ୍କର କ'ଣ କ'ଣ ଷ୍ଟାମିନା, ତାଙ୍କର ସ୍ପିଡ଼, ତାଙ୍କର ଖେଳରେ କନଫିଡେନ୍ସ ଆସିଯିବ। ତ ଏସବୁ ତା ସହିତ ଗ୍ରାଉଣ୍ଡକୁ ମେଣ୍ଟେନ୍ କରିବା ସରକାର ଅଛି, ସରକାରକୁ ମଧ୍ୟ ହେଲ୍ପ ପାଇଁ ମାଗିପାରିବା। ନିଶ୍ଚୟ ଭବିଷ୍ୟତରେ ଆମର ଯେଉଁ ପୁଅ ଝିଅମାନେ ଅଛନ୍ତି, ଆଗରେ ଭଲ ପରଫର୍ମାନ୍ସ କରିପାରିବେ।
ଅନ୍ୟତମ ସମ୍ମାନିତ ଅତିଥି ରୂପେ ରାଜକନିକା ଅଧିକାରୀ ଉମାକାନ୍ତ ନାୟକ, ଅନ୍ୟତମ ସମ୍ମାନିତ ଅତିଥି ରୂପେ ତରାସ ଗ୍ରାମ ପଞ୍ଚାୟତର ସରପଞ୍ଚ ବାସୁଦେବ ବିଶ୍ୱାଳ ଯୋଗ ଦେଇଥିଲେ। ନେତାଜୀ କ୍ଲବ ତରଫରୁ ବିଜୟୀ ଦଳକୁ 7000 ଟଙ୍କା ଓ କପ୍ ପ୍ରଦାନ କରାଯାଇଥିଲା ଓ ଉପବିଜେତା ଦଳକୁ 5000 ଟଙ୍କା ପ୍ରଦାନ କରାଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଓ ଘସିପୁରା ଥାନାର ପୃଥକ ତିନୋଟି ସ୍ଥାନରେ ବାଇକ୍ ଦୁର୍ଘଟଣା ଘଟି ତିନି ଜଣଙ୍କର ଜୀବନ ଯାଇଛି। ସମସ୍ତ ଦୁର୍ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଛି। ଘସିପୁରା ଥାନା ଧୋକଠାଠାରେ ବାଇକ୍ ଦୁର୍ଘଟଣା ଘଟି ଶୈଲଙ୍ଗ ଗ୍ରାମର ସଂଗ୍ରାମ ମୁଦୁଲିଙ୍କର ମୃତ୍ୟୁ ଘଟିଥିବା ବେଳେ ସେହିପରି ଆନନ୍ଦପୁର ଥାନା ଶିଳ୍ପାବେଢ଼ା ଛକଠାରେ ବାଇକ୍ ଦୁର୍ଘଟଣାରେ ଦେଉଝରଣ ଗ୍ରାମର ଦାମୋଦର ଲିଆଙ୍କିଙ୍କ ମୃତ୍ୟୁ ଘଟିଥିବା ବେଳେ ସାଙ୍ଗରେ ଥିବା ତାଙ୍କ ବନ୍ଧୁ ଆହତ ହୋଇଛନ୍ତି। ସେପଟେ ଆଉ ପୁରୁଣା ପିଣି ଛକ ନିକଟରେ ଜଞ୍ଜାଳି ଗ୍ରାମର ବିଜୁ ବରଦାଙ୍କ ବାଇକ୍ ଭାରସାମ୍ୟ ହରାଇ ଏକ ଗଛରେ ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ଘଟିଛି। ମୃତଦେହଗୁଡ଼ିକ ଉଭୟ ଥାନା ପୋଲିସ ଜବତ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ଥିବା ସହ ଏଠାରେ ବହୁ ସଂଖ୍ୟାର ଆଦିବାସୀ ଲୋକେ ବସବାସ କରୁଥିବା ବେଳେ ବୈପାରିଗୁଡ଼ା ବ୍ଲକ ସହ ଅନ୍ୟ ବ୍ଲକର ଏସ୍ସି ଓ ଏସ୍ଟି ପିଲାମାନେ ଶିକ୍ଷା ଅଧ୍ୟୟନ କରିବା ପାଇଁ ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳ ଯୋଗାଣ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବୈପାରିଗୁଡ଼ା ବ୍ଲକ ଗସ୍ତ କରିଥିବାର ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକର କୋଲାର ପଞ୍ଚାୟତର ଟାଙ୍ଗିନିଗୁଡ଼ା ଗ୍ରାମରେ 10 ଏକର ଜାଗା ଚିହ୍ନଟ ହୋଇଥିବା ବେଳେ ବିଦ୍ୟାଳୟ ପାଇଁ 15 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କେନ୍ଦ୍ର ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଶିଳାନ୍ୟାସ କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳ ଯୋଗାଣ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, କୋରାପୁଟ ବିଧାୟକ ରଘୁରାମ ପୋଡ଼ାଲ, ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଗୁପ୍ତା, କୋଲାର ସରପଞ୍ଚ ପ୍ରଭୁନନ୍ଦ ମୁଦୁଲି, ପିଆଇଟିଡିଏ ଜଗନ୍ନାଥ ସାର୍କାଙ୍କ ସହ ବହୁ ସରକାରୀ କର୍ମଚାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
କ୍ରାଇଟେରିଆ ଫୁଲଫିଲ୍ କରିବ, ସେଥିରେ ତାଙ୍କୁ କିଛି ଅସୁବିଧା ନାହିଁ, ସେ ତାଙ୍କୁ ଇନକ୍ଲୁଡ଼ ହେଇପାରିବେ। କିନ୍ତୁ ଯଦି କିଛି ଡାଉଟ୍ ହୁଏ, ଫେର ସେ ରାଜ୍ୟ ସରକାର ଆଉଥରେ ସେ ରି ଏକ୍ଜାମିନ୍ ପାଇଁ ପଠାଇବେ। ତାପରେ ଫାଇନାଲି କ୍ରାଇଟେରିଆ ଫୁଲଫିଲ୍ ହେଲେ ସେଥିରେ ଇନକ୍ଲୁଜନ୍ ହେବାରେ କୌଣସି ଜନଜାତି।
ସ୍ୱାଗତ କରୁଛୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ମହାଶୟଙ୍କୁ।
ଡିପାର୍ଟମେଣ୍ଟ ତରଫରୁ କ'ଣ ଆଗକୁ କେତେ
ମହାଶୟ ଆମର ଆଦିବାସୀ ବ୍ୟାପାର ଏବଂ ଜଳଶକ୍ତି ମନ୍ତ୍ରୀ ଅଛନ୍ତି। ମନ୍ତ୍ରୀ ମହାଶୟଙ୍କୁ ଆମେ ସ୍ୱାଗତ କରୁଛୁ ଆମ
ସାର୍, କୋରାପୁଟ ଜିଲ୍ଲାରେ ଏବଂ ବୈପାରିଗୁଡ଼ାରେ ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ବ୍ୟାପକ ଅନିୟମିତତା ଦେଖାଯାଇଛି, କ'ଣ କହିବେ?
ଦେଖନ୍ତୁ,
ମହାଶୟ ଆସନ ଅଳଙ୍କୃତ କରିବା ହେଲେ।
ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାରଙ୍କୁ ପଇସା ଦେଇଥାନ୍ତେ, କିନ୍ତୁ ଏକ୍ଜିକ୍ୟୁଟିଭ ଏଜେନ୍ସି
ମାନ୍ୟବର ମନ୍ତ୍ରୀ, ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର, ଭାରତ ସରକାର।
ଅଧିକାରୀମାନେ ତାଙ୍କର ଦାୟିତ୍ୱ ହେଉଛି କିପରି ଭାବରେ ଠିକ୍ଠାକ୍ ଢଙ୍ଗରେ ସେସବୁ କରିବାର। ଯଦି ସେ କରିବେ ନ କରିବେ, ଫେର ଆମେ ତାକୁ ଦେଖିବୁ ଯେ କ'ଣ କେମିତି କରାଯାଇପାରେ, ରାଜ୍ୟ ସରକାରଙ୍କ ଦ୍ୱାରା ହେଉ କି ଆମର ଯେଉଁ ଅଛି ଏଜେନ୍ସି, ସେଇ ଜରିଆରେ ଫେର ତାଙ୍କୁ ଆମେ ଦେଖିବୁ ଏବଂ ଯାଞ୍ଚ ମଧ୍ୟ କରିବୁ।
ରାଜ୍ୟ ସରକାର ଆମ୍ବୁଲାନ୍ସ କରିଥିଲେ ପଛୁଆ ଅଞ୍ଚଳ, ଅବିଭକ୍ତ କୋରାପୁଟ ଜିଲ୍ଲା ପଛୁଆ ଅଞ୍ଚଳ ଏବଂ କୋରାପୁଟ ଜିଲ୍ଲା କୁନ୍ଦ୍ରା, ବୈପାରିଗୁଡ଼ା ବିଭିନ୍ନ ଅଞ୍ଚଳରେ 108 ଆମ୍ବୁଲାନ୍ସ ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ଶୋଚନୀୟ ଅବସ୍ଥା, କୌଣସି ଗୋଟେ ଆମ୍ବୁଲାନ୍ସ ଚାଲୁନି।
ନାଇଁ, ତାକୁ ଆମେ ଦେଖିବା, କଥାବାର୍ତ୍ତା ହେବା ଉଭୟ। ଦେଖନ୍ତୁ, ସବୁ ଜିନିଷ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବେ ଯାହା କରାଯାଇପାରିବ। ତେଣୁ ଯଦି ସେମିତି କିଛି ହେଇଛି, ଆମେ କଥାବାର୍ତ୍ତା କରିବା ଏବଂ କଥାବାର୍ତ୍ତା ପରେ ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ସେ ଆମ୍ବୁଲାନ୍ସ କେମିତି ଆଉଥରେ ଚାଲିବ।
ବୈପାରିଗୁଡ଼ାରେ କୃଷି ବିଭାଗର ଗୋଟେ ଯେଉଁ ଅଫିସଟି ଆରମ୍ଭ ହେଇଥିଲା, ବର୍ତ୍ତମାନ ଉଦ୍ଘାଟନ ହେଇକି ସେମିତି ପଡ଼ି ରହିଛି।
ସେ ବାବଦରେ ମୁଁ ଜାଣି
ତେବେ ଆଶ୍ଚର୍ଯ୍ୟର କଥା, ସରକାରୀ କାର୍ଯ୍ୟକ୍ରମରେ ସ୍ଥାନୀୟ ସାମ୍ବାଦିକଙ୍କୁ ପ୍ରଶାସନ ତରଫରୁ କୌଣସି ଆଗୁଆ ସୂଚନା ପ୍ରଦାନ କରାଯାଇନଥିବା ସହ କାର୍ଯ୍ୟକ୍ରମ ସ୍ଥଳରେ ଲୋକଙ୍କ ତୁଳନାରେ ବିଜେଡି ଓ ବିଜେପି ଦଳୀୟ ନେତାମାନେ ଚୌକି ମାଡ଼ି ବସିଥିବାର ଦେଖାଯାଇଛି। ତେବେ ସାମ୍ବାଦିକମାନଙ୍କର କିଛି ପ୍ରଶ୍ନର ଉତ୍ତର ନ ଦେଇ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ବିଧାୟକଙ୍କୁ ଏହା ପଚାର। ସାମ୍ବାଦିକଙ୍କର ପ୍ରଶ୍ନରେ ମନ୍ତ୍ରୀ ଖାଇଲା ହୋଇ ଯାଇଥିବା ନେଇ ସଭାସ୍ଥଳରେ ଆଲୋଚନା ଚାଲିଥିବାର ଶୁଣିବାକୁ ମିଳିଥିଲା। ମଞ୍ଚ ସମ୍ମୁଖରେ ମାଳମାଳ ନେତା ବସିଥିବା ବେଳେ ସାମ୍ବାଦିକମାନଙ୍କୁ ସଭାସ୍ଥଳରେ ବସିବା ନିମନ୍ତେ କୌଣସି ବ୍ୟବସ୍ଥା କରାଯାଇନଥିବାରୁ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏତେ ବଡ଼ କାର୍ଯ୍ୟକ୍ରମ ବିଷୟରେ ଅଞ୍ଚଳବାସୀ କିମ୍ବା ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିବା କାହାର ଦାୟିତ୍ୱ ବୋଲି ମତ ପ୍ରକାଶ ପାଉଥିଲେ ମଧ୍ୟ ତାହାର ଉତ୍ତର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ନଥିବାର ଦେଖାଯାଇଛି। କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳ ଯୋଗାଣ ମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ସରକାରୀ କାର୍ଯ୍ୟକ୍ରମରେ ଯୋଗଦାନ ପାଇଁ ବୈପାରିଗୁଡ଼ା ବ୍ଲକ ଗସ୍ତ କରିଥିବା ବେଳେ 20 ଗୋଟି ପଞ୍ଚାୟତର ଦଳୀୟ କର୍ମୀମାନେ କେନ୍ଦ୍ରମନ୍ତ୍ରୀଙ୍କୁ ବୈପାରିଗୁଡ଼ାଠାରେ ସ୍ୱାଗତ କରିଥିବାର ଦେଖାଯାଇଛି। ବ୍ଲକ ସଭାପତି ଉମେଶ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ବାଇକ୍ ର୍ୟାଲି ଆୟୋଜନ କରାଯାଇଥିଲା। ସ୍ଥାନୀୟ କର୍ମୀଙ୍କ ପକ୍ଷରୁ ମନ୍ତ୍ରୀଙ୍କୁ ପ୍ରସିଦ୍ଧ ଦେବୀପୀଠ ବୀରଖମ୍ବ ବ୍ରିଜଠାରେ ମନ୍ତ୍ରୀ ନଡ଼ିଆ ମାରି ସ୍ଥାନୀୟ ନେତୃବୃନ୍ଦଙ୍କ ସହ କିଛି ସମୟ ଆଲୋଚନା କରିବା ପରେ କେନ୍ଦ୍ରମନ୍ତ୍ରୀଙ୍କୁ ବାଇକ୍ ର୍ୟାଲି କରି କାର୍ଯ୍ୟକ୍ରମ ସ୍ଥଳ ପର୍ଯ୍ୟନ୍ତ ନେଇଥିଲେ ଭାରତୀୟ ଜନତା ପାର୍ଟିର କର୍ମୀମାନେ। ତେବେ ସରକାରୀ କାର୍ଯ୍ୟକ୍ରମରେ ଥିବାରୁ କେନ୍ଦ୍ରମନ୍ତ୍ରୀ ବୈପାରିଗୁଡ଼ା ବ୍ଲକର ଟାଙ୍ଗିନିଗୁଡ଼ା ଗ୍ରାମକୁ ଗସ୍ତ କରିବାର କାର୍ଯ୍ୟକ୍ରମ ଥିବାରୁ କେନ୍ଦ୍ରମନ୍ତ୍ରୀଙ୍କୁ ସେଠାରେ କାର୍ଯ୍ୟକ୍ରମ ଶେଷ କରି ମାଲକାନଗିରି ଜିଲ୍ଲା ଗସ୍ତ କରିଥିବାର ଜଣାପଡ଼ିଛି।